Hi friends, welcome to my channel. ମୁଁ ଆଜି ଗୋଟେ ଷ୍ଟ୍ରେଟ୍ ହେୟାର୍ କଟ୍ ହିଁ କରୁଛି, ୟାଙ୍କର long hair cut. Long hair କଟ୍ରେ ଆପଣ କେମିତି ହେୟାର୍ କଟ୍ କରିବେ, ବାକି ଯିଏ ମାନେ ଲଙ୍ଗ୍ ହେୟାର୍ ରଖିବାକୁ ଚାହୁଁଛନ୍ତି ଆଉ ବାକି ହେୟାର୍ କଟ୍ କରିବାକୁ ଚାହୁଁନାହାନ୍ତି ବେଶୀ, ମାନେ କି ବେଶୀ ଲେନ୍ଥ ହେୟାର୍ କଟ୍ କରିବାକୁ ଚାହୁଁନାହାନ୍ତି, ଖାଲି ଟ୍ରିମ୍ କରିବାକୁ ଚାହୁଁଛନ୍ତି, ତ ଆପଣ ତାଙ୍କର ହେୟାର୍ କେମିତି କଟ୍ କରିବେ। ତ ମାନେ ଏମିତି ଆପଣ ୱେରେ ହେୟାର୍ କଟ୍ କରିବେ ଯେମିତିକି ବେଶୀ ହେୟାର୍ ବି କଟ୍ ହେବନି କି ଆପଣଙ୍କ କଷ୍ଟମର୍ ବି ସାଟିସ୍ଫାଏ ହେବେ, ସେ ଯେତିକି ଚାହୁଁଛନ୍ତି ସେଇ ହିସାବରେ ବି ତାଙ୍କର ହେୟାର୍ ରହିବ। ଦେଖିନିଅନ୍ତୁ। ତ ଫାର୍ଷ୍ଟ ଆପଣ କ'ଣ କରିବେ ନା ଭଲସେ କୁଣ୍ଡେଇ ନେବେ। ଦେନ୍ ଆପଣ ଏମିତି ହାତରେ ଧରନ୍ତୁ କିମ୍ବା ମାନେ ଆପଣଙ୍କର ଟୁ ଫିଙ୍ଗର ଯେଉଁ ରହୁଛି, ଆପଣଙ୍କର ଦୁଇଟା ଆଙ୍ଗୁଳିରେ ଧରିକି କାଟନ୍ତୁ, ନହେଲେ ନାହିଁ ଏମିତି ଆପଣ କମ୍ରେ ବି ଧରିକି କାଟିପାରିବେ। ଆପଣ ଯେମିତି କମ୍ଫର୍ଟେବଲ୍ ହେଉଛନ୍ତି ଆପଣ ସେମିତି ହେୟାର୍ କଟ୍ କରନ୍ତୁ, ବହୁତ ହି ଭଲ ହେୟାର୍ କଟ୍ ହେବ। ତ ମୁଁ ହାତଠୁ ବେଟର୍ କମ୍ରେ ଧରିକି କାଟୁଛି, କାହିଁକିନା କମ୍ରେ କଲେ ମୋତେ ଟିକେ ଇଜି ଲାଗେ, ଆଉ ଇଜି ଲାଗିବା ସହିତ ଏଇଟା ଫାଷ୍ଟ ବି ହେଇଯାଏ, ମାନେ କି ଜଲ୍ଦି ଜଲ୍ଦି ହିଁ ହେଇଯାଏ ହେୟାର୍ କଟ୍ଟା। ତ ଦେଖନ୍ତୁ, ମୁଁ ପାନିଆରେ ହିଁ ଧରିକି କମ୍ରେ, ତ ସେଇ ଗାଇଡ଼ଲାଇନ୍ ତ କିଛି ନାହିଁ, ବାସ୍ ଜଷ୍ଟ ଟ୍ରିମ୍ ହିଁ କରିବାର ଅଛି। ତ ମୁଁ ଜଷ୍ଟ ଟିକେ ଟିକେ ହାଲକା ହାଲକା ଗୋଟେ ଷ୍ଟ୍ରେଟ୍ ଗୋଟେ ଲାଇନ୍ରେ ହିଁ ତାକୁ କଟ୍ କରି କରିକା ଯାଉଛି। ତ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ନିଶ୍ଚିତ କହିବା ପାଇଁ ଚାହିଁବି କି ଆପଣମାନେ ମୋ ଚ୍ୟାନେଲକୁ ଯଦି ଭିଜିଟ୍ କରୁଛନ୍ତି ତାହେଲେ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ, ତାକି ଆପଣ ବହୁତ ଭଲ ଭାବରେ ବୁଝିପାରିବେ ଭିଡ଼ିଓଟାକୁ, ଆଉ ଯାହା ବି ହେୟାର୍ କଟ୍ ଅଛି କେମିତି ହେଉଛି କ'ଣ ହେଉଛି ସେଇଟା ଆପଣ ଭଲ ଭାବରେ ନଲେଜ୍ ପାଇପାରିବେ। ଆଉ ଆପଣ ବି ନିଜେ ଟ୍ରାଏ କଲେ ବି ସେଇଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଉ ଭିଡ଼ିଓଟାକୁ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ, ଆଉ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାହିଁକି ନା ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ହିଁ ଆପଣ ମୋ ସହିତ କଣ୍ଟାକ୍ଟରେ ରହିପାରିବେ। ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ। ବେଲ୍ ଆଇକନ୍ ପ୍ରେସ୍ କଲେ ଆପଣଙ୍କୁ ନୋଟିଫିକେସନ୍ ଟାଇମ୍ ଟୁ ଟାଇମ୍ ମିଳିପାରିବ। ଆପଣଙ୍କୁ ଭିଡ଼ିଓ ମୁଁ ଯାହା ଅପଲୋଡ଼ କରିବି ଆପଣ ସେଇଟା ଠିକ୍ ଟାଇମ୍ରେ ପହଞ୍ଚି ପାରିବ ଆପଣଙ୍କ ପାଖରେ। ତ ଆପଣ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ତ ଦେଖିନିଅନ୍ତୁ କେମିତି ହେୟାର୍ କଟ୍। ତ ମୁଁ ଏଇଟା ତ ଫାଷ୍ଟ ତ କାଟି ନେଲି, ତ ଦେନ୍ ବି ମୁଁ ଏଇଟା ଆଉ ଥରେ ଟୁ ଫିଙ୍ଗରରେ ଦେଖନ୍ତୁ, ମୁଁ ଦୁଇଟା ଆଙ୍ଗୁଳି ମଝିରେ କେମିତି ମାନେ ଧରିକି ହେୟାର୍ଟାକୁ କେମିତି କଟ୍ କରୁଛି। ଆପଣ ସେମିତି ବି କରିପାରିବେ, ଫାଷ୍ଟରୁ ବି ସେମିତି କରିପାରିବେ, ନହେଲେ ନାହିଁ ଯଦି ଆପଣ କମ୍ରେ କରୁଛନ୍ତି ଦେନ୍ ଆପଣ ଚାହୁଁଛନ୍ତି ଗୋଟେ ଥର ଟ୍ରାଏ କରିବା ପାଇଁ କି ମାନେ ଜଷ୍ଟ ତାକୁ ଚେକ୍ କରିବା ପାଇଁ, କାହିଁକିନା ଆମର ହେୟାର୍ କଟ୍ କଲେ ଆମକୁ ବାର ବାର ଚେକ୍ କରିବାକୁ ପଡ଼େ। ତ ଆପଣ ସେ ଟାଇମ୍ରେ ବି ଏମିତି ଚେକ୍ କଲେ ବି ଆପଣ କରିପାରିବେ, କାହିଁକିନା ଏଇଟା କରିବାଟା ହିଁ ବେଟର୍, କାହିଁକିନା ଆମେ ଟ୍ରିମ୍ କରୁଛନ୍ତି। ତ ଷ୍ଟ୍ରେଟ୍ କଟ୍ ହେଉ କିମ୍ବା you cut ହେଉ, ଏଗୁଡ଼ାକ ହେୟାର୍ କଟ୍ ମାନେ ହେଉଛି କି ଆମର ଟିକେ ଟଫ୍, ମାନେ କି ଆମକୁ ଏଥିରେ ମାନେ ଟିକେ ଏଫର୍ଟ ଅଧିକ ଦେବାକୁ ପଡ଼େ, ଯେମିତିକି ମାନେ ଟିକେ କଷ୍ଟ କରିବାକୁ ଆମକୁ ପଡ଼େ, ବାର ବାର ଚେକ୍ କରିବାକୁ ପଡ଼େ। କାହିଁକିନା ଷ୍ଟେପ୍ କଟ୍ ହେଉ, ଲେଜର୍ ହେଉ, ଯାହା ବି ହେଉ, ଆମକୁ ସେମିତି କିଛି କଷ୍ଟ କରିବାକୁ ପଡ଼େନି, ବାସ୍ ଆମେ କାଟି ଚାଲୁ। ଛୋଟ ବଡ଼ ରହିଲେ ଚୁଟି ମ୍ୟାନେଜେବଲ୍ ହେଇଯାଏ, ସେଇଟା କିଛି ଜଣାପଡ଼େନି। କିନ୍ତୁ ଏଇଟା ଯେହେତୁ ଷ୍ଟ୍ରେଟ୍ ରହିବ, ଜଷ୍ଟ ସେ ଟ୍ରିମ୍ କରିବାକୁ ଚାହୁଁଛନ୍ତି, ତ ଏଇଟା ଆମକୁ ପୁରା ପରଫେକ୍ଟଲି କରିବା ପାଇଁ ପଡ଼ିବ। ଦେଖନ୍ତୁ, ହେୟାର୍ କଟ୍ ବି ମୁଁ କରିନେଲି। ତ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଏଇଟା ତ ସରିଗଲା ୟାଙ୍କର ଅଲମୋଷ୍ଟ ହେୟାର୍ କଟ୍। ତ ଏଇଟା ମୁଁ ଏବେ ଟିକେ ଡ୍ରାଏ କରୁଛି, ଡ୍ରାଏ କରିକି ଟିକେ ଜଷ୍ଟ ଦେବି ସେଟିଂ ତ ନାହିଁ, ଜଷ୍ଟ ଟିକେ ହାଲକା ଇଏ କରିବି। ତ ଏବେ ଏଇଟା ୟାଙ୍କର front hair cut. Front hair cut ବି ମୁଁ ୟାଙ୍କର ବେଶୀ ସର୍ଟ କରୁନି, କାହିଁକିନା ୟାଙ୍କୁ ଲଙ୍ଗ୍ ହିଁ ହେୟାର୍ କଟ୍ ରଖିବାର ଅଛି। ତ ଫ୍ରଣ୍ଟ ବି ସେମିତି ହିଁ ଆପଣ ହେୟାର୍ କଟ୍ କରିବେ, ଯେମିତି ଆମେ ଫ୍ରଣ୍ଟ ଲେଜର୍ ଯେମିତି ଟାଇପ୍ର ଟିକେ ଜଷ୍ଟ ହାଲକା ସ୍ଲାଇଟ୍ ଲେଜର୍ କରୁଛେ, ମାନେ ଟିକେ ଭଲ ଲୁକ୍ ଦେବ, ଆଉ ବେଶୀ ମାନେ ଛୋଟ ବି ହେବନି। ଦେଖନ୍ତୁ, ମୁଁ ବହୁତ ହି କମ୍ ହେୟାର୍ ମୁଁ କାଟୁଛି, କାହିଁକିନା ଯିଏ କଷ୍ଟମର୍ ଅଛନ୍ତି ସେ ପୁରା ଷ୍ଟ୍ରିକ୍ଟଲି ମୋତେ କହିଛନ୍ତି କି ତାଙ୍କର ହେୟାର୍ ବେଶୀ କଟ୍ ହେବନି। ସେଥିପାଇଁ ଆପଣ ବି ବହୁତ ଭଲ ଭାବରେ ଏଇଟା ମାନେ ନୋଟିସ୍ କରିବେ, ବହୁତ ଭଲ ଭାବରେ କେୟାରଫୁଲି କରିବେ କି ଆପଣଙ୍କର କଷ୍ଟମର୍ କ'ଣ ଚାହୁଁଛନ୍ତି, କ'ଣ ସିଏ ହେୟାର୍ ରଖିବାକୁ ଚାହୁଁଛନ୍ତି, ତ ତେବେ ଯାଇକି ଆପଣଙ୍କର ହେୟାର୍ କଟ୍ ହିଁ ପରଫେକ୍ଟ ହେଇପାରିବ। ତ ଦେଖନ୍ତୁ, ମୋର ହେୟାର୍ କଟ୍ ତ ହେଲାଣି। ତ ଏଇଟା ବି ଏପଟ ସାଇଡ଼୍ର, ମୁଁ ସେପଟେ ଯାହା ହେୟାର୍ କଟ୍ କଲି ମାନେ ଲେଫ୍ଟ ସାଇଡ଼୍ର, ରାଇଟ୍ ସାଇଡ଼୍ର ହେୟାର୍କୁ ବି ସେମିତି ଲେଫ୍ଟ ସାଇଡ଼୍ର ହେୟାର୍ରୁ ମିଶାଇବି, ବାସ୍ ମିଶାଇକି ସେଇଟା ଗାଇଡ଼ଲାଇନ୍ ବନେଇକି ଏପଟ ହେୟାର୍କୁ ସେଇ ହେୟାର୍ ଅନୁସାରେ ସେ ଗାଇଡ଼ଲାଇନ୍ ଅନୁସାରେ କଟ୍ କରିବି।
ତ ଆପଣ ବି ସେମିତି ହିଁ କଟ୍ କରନ୍ତୁ। ଆଉ କେମିତି କ'ଣ ହେଉଛି ହେୟାର କଟ୍, ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚିତ ହିଁ ଭଲ ଲାଗୁଥିବ। ତ ୟା ପୂର୍ବରୁ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ମୋର ବିଶ୍ୱାସ ଏ ଭିଡ଼ିଓକୁ ବି ଆପଣ ବହୁତ ସାରା ଭଲ ପାଇବା ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ନେଉଛି ମୋର ଫାଇନାଲ୍ ଲୁକ୍, ମାନେ ୱିଦାଉଟ୍ କଟିଂ ସିଟ୍ରେ। ତ ୱିଦାଉଟ୍ କଟିଂ ସିଟ୍ରେ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ମୋର ଯାହା ମୁଁ ହେୟାର କଟ୍ କରିଛି, ମାନେ ଫ୍ଲୋର୍ ହେୟାରଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କାହିଁକିନା ସମସ୍ତେ ସବୁବେଳେ ମୋତେ ସେ ଫ୍ଲୋର୍ ହେୟାର ଦେଖିବା ପାଇଁ ହିଁ ରିକ୍ୱେଷ୍ଟ କରନ୍ତି। ତ କେତେ ହେୟାରଙ୍କର କଟ୍ ହେଲା, ତ ସେଇଟା ବି ଦେଖିବା ନିହାତି ଜରୁରୀ। ତ ମୁଁ ଦେଖାଇ ନେଉଛି ଏଇଟା କି ମୁଁ କେତେ କମ୍ ହେୟାର କଟ୍ କରିଛି। ଦେଖନ୍ତୁ, ଏତେ କମ୍ ହେୟାର ବି ଆମେ କଟ୍ କରିକି ଜଷ୍ଟ ଆମେ ବି ହେୟାରକୁ ଗ୍ରୋଥ୍ କରାଇବା ପାଇଁ, ମାନେ ସ୍ପ୍ଲିଟ୍ ହେୟାର ଯାହାର ବି ଥିବ, ଆପଣ ତାଙ୍କୁ ଏ ହେୟାର କଟ୍ ଦେଇପାରିବେ। ବହୁତ ହି କମ୍ ହେୟାର କଟ୍ ହେବ। ଦେଖନ୍ତୁ, ବହୁତ ହି କମ୍ କାଟିଛି। ତ ୟାଙ୍କର ଏଇଟା ଫାଇନାଲ୍ ଲୁକ୍ ରହିଲି। Thank you, bye bye.